ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାଜ୍ୟ ସାରା ସମସ୍ୟା ରହିଛି। ନିଶ୍ଚୟ ଭାବେ ତାକୁ ଆମେ ଧ୍ୟାନ ଦେଇକି ଲଢ଼ିବୁ। ମୁଁ ଆପଣଙ୍କୁ କହିଲି, ସଂଗଠନ ଭିତରେ ଆମେ ରହିବୁ, ସଂଗଠନ ଭିତରକୁ ଆମେ ବିଧାନସଭାରେ ଯେଉଁ ଉପସ୍ଥାପନ କରାଯିବ, ଦଳ ତାକୁ ନେଇକରି ତଳସ୍ତର ପହଞ୍ଚିବ ଆଉ ଗାଁଠୁ ନେଇକି ଆମେ କେମିତି ମଜବୁତ ହେବ ତାକୁ ଆମେ ଧ୍ୟାନ ଦେବୁ। ଆଉ ବିଧାନସଭାରେ ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଆଯିବ ଆଉ ଅନେକ ସମସ୍ୟାକୁ ଆମେ ନେଇକି ଉପସ୍ଥାପନ କରିବୁ ଆଉ ଭଲ ଭାବରେ ଲଢ଼ାଯିବ। ଆଉ ବିଧାୟକ ଜଣ ଜଣଙ୍କୁ ପଚାରିଲେ, ସେମାନେ ଯାହା ମତ ଦେଲେ, ସେ ମତକୁ ନେଇକି ଆଜିର ଫଳ ପ୍ରକାଶ ହେଇଛି। ତେଣୁ କଂଗ୍ରେସ ସମସ୍ତଙ୍କ ମତ ହେଇଛି, ତାର ସ୍ୱର ହେଉଛି ଲୋକଙ୍କର ସ୍ୱର ଆଉ ସମସ୍ୟାକୁ ନେଇକି ସମାଧାନ କରାଯିବ। ଆଉ ଆମର ଯେଉଁ ଭିତରେ ଯଦି ଯାହା ବି ହେଉଥିବ ତାକୁ ସମାଧାନ କରି ଆଗାମୀ ଦିନ ଆପଣ ଦେଖିବେ ଆମେ ସମସ୍ତଙ୍କୁ ନେଇକରି। ବିଜେପି ଆଉ ବିଜେଡ଼ି ମିଳିତ ଭାବେ ତାଙ୍କର ଦଳ ଗୋଟେ ଥର ଶାସନ କରୁଥିଲେ ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ଯାହା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ସବୁ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ପାଇଁ ଅଛି, ବାଉଣ୍ଡ୍ରି ସମସ୍ୟା, ଓଡ଼ିଶାର ବାଉଣ୍ଡ୍ରି ଉପରେ ରହିଛି, ଆପଣଙ୍କ କୋଟିଆ ହଉ ବିବାଦ ଅଞ୍ଚଳ ଅଛି, ସବୁ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ନେଇକି ଲଢ଼ିବୁ। ଆଉ ଗୋଟେ ସମସ୍ୟା ଏମିତି କିଛି ମୁଦ୍ଦା ନାହିଁ, ଲୋକଙ୍କର ସମସ୍ୟା ଆମର ସମସ୍ୟାକୁ ନେଇକି ମୁଦ୍ଦା ନେଇକି ବିଧାନସଭାରେ ଲଢ଼େଇ ହେବ। ଶ୍ରେୟ ଆମର ପାର୍ଟିକୁ ଦେବି, ଯେହେତୁ ପାର୍ଟି ମୋତେ ନିଯୁକ୍ତି ଦେଇଛି, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଆମର ପିସିସି ସଭାପତି ଆଉ ଆମର ସପ୍ତଗିରି ଶଙ୍କର ଉଲାକାକୁ ଧନ୍ୟବାଦ, ଆମର ଏମ୍ପିକୁ।